ବହୁତ ସୁନ୍ଦର ଅଛି ଆଜ୍ଞା।
ସତେ କି?
ହଁ।
ତାହେଲେ ଠିକ ଅଛି।
ଗାନା ବେଲ ଆଜ୍ଞା।
ହଁ।
ଲଗ୍ନ କେବେ କହିଲେ କି? ଏଇ
ଆଜ୍ଞା।
ଆସନ୍ତା ବୈଶାଖ ମାସ ଶୁକ୍ଳ ପକ୍ଷ
ଦଶମୀ ତିଥି ଆଜ୍ଞା।
ବୈଶାଖ ମାସର ଶୁକ୍ଳ ପକ୍ଷ
ଦଶମୀ ତିଥି।
ଖରା ହେବା କାହିଁ ହୋ?
କିଛି ନାହିଁ, ଟ୍ୟାଙ୍କର ଆଣି।
ହବ ପାଖ ଆମର ଇଷ୍ଟମିତ୍ର ସମସ୍ତଙ୍କୁ ନେବା।
ବେଶ।
ରାଜ୍ୟରେ ଯାଇକି ବିବାହ କରିବା।
ଆଚ୍ଛା ଆଚ୍ଛା।
ବେଶ ବେଶ।
ଆଜ୍ଞା, ଏପରି ଭାବରେ କେତେ ଦିନ ବିତିଗଲା ପରେ ମହାରାଜା ଇଷ୍ଟମିତ୍ର ସମସ୍ତଙ୍କୁ ଡକାଇ କ୍ରମେ ଯେତେବେଳେ ବୈଶାଖ ମାସର ଶୁକ୍ଳ ପକ୍ଷ ଦଶମୀ ତିଥି ଲଗ୍ନ ହେଲା,
ହଁ ହଁ। ବେଶ ବେଶ। ହଁ ହଁ।
ମହାସମାରୋହରେ ମହାରାଜା ପୁତ୍ରକୁ ହସ୍ତିର ପୃଷ୍ଠରେ ବସାଇ ସେ ନୀଳଧ୍ୱଜ
ଏ ଆଚ୍ଛା।
ପ୍ରବେଶ ହେଲେ।
ଯାଇକି ମଣିମୟ ଆସନରେ ବରକନ୍ୟାକୁ ବସାଇ ବିବାହର ଆୟୋଜନ କଲେ।
ବେଶ। ବେଶ। କଲେ କଲେ।
ବିବାହ ଆୟୋଜନ କଲେ ରାଜନ।
ବେଶ, ବେଶ।
ପୁରୋହିତ ମନ୍ତ୍ର ପାଠ କରିଲେ।
ଲହୁଲି ଦେଲେ ଯେ ବିବାହ ହେଲା ସମାପନ ଯେ। ବିବାହ ହେଲା ସମାପନ ଯେ। ବହୁ ଧନ ଦ୍ରବ୍ୟ ଦେଲେ ରାଜନ। ଏପରି ଭାବରେ ମହାସମାରୋହରେ ବିବାହ ସମାପନ ହେଲା।
ବେଶ।
ରାଜା ବିଚାର କଲେ, ଆଚ୍ଛା ପଣ୍ଡିତ ମହାଶୟ, ଗୋଟିଏ କଥା।
ମହାରାଜ ଆଜ୍ଞା। ହଁ ଆଜ୍ଞା।
ବିବାହ ତ ସମାପନ ହେଲା।
ସମାପନ ହେଲା।
ମୋର କନ୍ୟାକୁ ନେଇକି ଆପଣ ଆପଣଙ୍କ ରାଜ୍ୟକୁ ଯିବେ।
ବେଶ ବେଶ ହେଲା।
ହେଲେ କନ୍ୟାର ମୋର ସମସ୍ତ ଗୋଷ୍ଠୀ ଅଛି କି ନାହିଁ?
ଗୋଷ୍ଠୀ ଟିକେ ଆପଣଙ୍କର ଝିଅର ଗୋଟେ ଖରାପ ଅଛି ଆଜ୍ଞା।
ଖରାପ ଅଛି?
ଆପଣଙ୍କ ଝିଅର ବିଧବା ଯନ୍ତ୍ରଣା ଅଛି ଆଜ୍ଞା।
କେବେ?
ହେଇ ଦେଖନ୍ତୁ, ଆଜି ରାତ୍ରରେ ମଧୁଶଯ୍ୟା ଗୃହରେ ଆପଣଙ୍କ ଜୋଇଁ ଦିବ୍ୟଲୋଚନକୁ ଚିତ୍ରବର ବ୍ୟାଘ୍ର ଖାଇବ ଆଜ୍ଞା। ହଁ, ମଧୁଶଯ୍ୟା ଗୃହରେ।
ମା ସୁଧାନନୀ।
ହଁ।
କଣ ବାପା?
ମା, ତୋର ପୁରା ବିଧବା ଯନ୍ତ୍ରଣା ଅଛି। ଏଇ ପଣ୍ଡିତ ମହାଶୟ
ହଁ ରେ ମା।
ବିଧବା ଯନ୍ତ୍ରଣା?
ତୋର ବିଧବା ଯନ୍ତ୍ରଣା।
ଏବେ ଜାଣି ଶୁଣି ଅଳ୍ପ ଆୟୁଷ করে ତୋତେ ଦେବି କାହିଁକି ମା? ଅନ୍ୟ ପାତ୍ର ଠିକ କରି ପୁଣି ତୋତେ ବାହା କରିଦେବି, ଆଉ ଏ ଅଳ୍ପ ଆୟୁଷ କରିଦେବି।
ଆରେ ବାପା। ବାପା, ମୁଁ ତ ବିବାହ ବେଦୀରେ ବାହାରି ସାରିଛି ବାପା, ତାଙ୍କୁ ହସ୍ତବନ୍ଧନ ପଡି ସାରିଛି, ହେଲେ ତାଙ୍କ ବିନା ମୁଁ ଆଉ କାହା କର ଧରିବିନି ବାପା।
ଆରେ ମା, ତୁ ମୋ କଥା ମାନିଯା। ନାରୀମାନଙ୍କ ପକ୍ଷରେ ବିଧବା ଯନ୍ତ୍ରଣା ଅଛି ମହାଦୁଃଖ, ବୁଝିପାରିଲୁ? ମୁଁ ତୋତେ ଜାଣି ଶୁଣି କହୁଛି ମା, ଅନ୍ୟ ବର ପାତ୍ର ଠିକ କରିବି ଆଉ ପୁଣି ତୋତେ ବାହା କରିବି।
ନା ବାପା, ମୋ ଭାଗ୍ୟରେ ଯେତିକି ଲେଖା ଅଛି ତାହା ଭୋଗ କରିବି ପଛେ ମୁଁ କେବେ ହେଲେ ଏକ ପତିରୁ ଦ୍ୱିତୀୟ ପତି ହେବିନି ବାପା।
ଆରେ ମା, ଜନ୍ମ ସିନା ଦେଇଛି ତୋତେ, କର୍ମ ତ ଦେଇନି। କର୍ମ ଅନୁଯାୟୀ ଭୋଗ କରିବୁ।
ବେଶ ବେଶ।
ଆଜ୍ଞା, ପିତାଙ୍କର କହିବା ଅନୁସାରେ କନ୍ୟାର କିପରି ଜ୍ଞାନ ଥିଲା, ସେ ପିତାକୁ କି ଉତ୍ତର ଦେଇଥିଲା?
ହଁ।
କି କରିବି ପିଅର ଗୋ କରମ ମହିନ,
କରମ ମହିନ ବାପା, କରମ ମହିନ।
କରମ ଲିଖନ ମୋର
କେ କରିବ ଆନ, କେ କରିବ ଆନ ବାପା, କେ କରିବ ଆନ।
କହିଲା ବାପା, ମଣିଷ ଭାଗ୍ୟରେ ଯାହା ଥାଏ ତାହା ଭୋଗ କରିବା ହୁଏ।
ହଁ। ହୁଏ।
ବିଧାତା ମୋ ଭାଲପଟରେ ଯାହା ଲେଖିଛନ୍ତି, ମୁଁ ନିଶ୍ଚୟ ଭୋଗ କରିବି।
ହଁ ହଁ।
ଆଚ୍ଛା।
କିନ୍ତୁ ବାପା, ଶାସ୍ତ୍ର ଲେଖା ଅଛି।
ହଁ। କଣ ଅଛି?
ଭାଇ ଭାଗ କନ୍ୟା
ଦାନ।
ପ୍ରତିଜ୍ଞା ବଚନ, ପ୍ରତିଜ୍ଞା ବଚନ ବାପା, ପ୍ରତିଜ୍ଞା ବଚନ।
ଥରେ ମାତ୍ର କରାଯାଏ
ପୁରାଣ ବିଧାନ, ପୁରାଣ ବିଧାନ ବାପା, ପୁରାଣ ବିଧାନ।
କହିଲା ବାପା, ଶାସ୍ତ୍ର ଲେଖା ଅଛି।
ହଁ। କଣ ଅଛି?
ଭାଇ ଭାଗ, କନ୍ୟାଦାନ ଏବଂ ପ୍ରତିଜ୍ଞା
ବେଶ। ହଁ।
ପ୍ରତିଜ୍ଞା ବଚନ ଥରେ କରାଯାଏ।
ବଚନ ମାତ୍ର ଥରେ କରାଯାଏ। ଏକ ଥର ଯଦି ବେନି ଥର ହୁଏ, ଏଠୁ ଆନ କରେ
କଣ ହୁଏ? ନରକେ ପଡ଼ଇ, ନରକେ ପଡ଼ଇ ବାପା, ନରକେ ପଡ଼ଇ।
ଏହିପରି ଧର୍ମ ଶାସ୍ତ୍ରେ
ଅଛି ଲେଖା ହୋଇ,
ଆଜି ଆନନ୍ଦର ସହିତ ବାପା 50 ଟଙ୍କା ଅର୍ପଣ କରିଛନ୍ତି।
ହଁ ହଁ
ଧନ୍ୟ ତାଙ୍କର ଭକ୍ତି।
କେତେ ଭକ୍ତି ଅଛି।
ପ୍ରଭୁ ସତ୍ୟନାରାୟଣ ତାଙ୍କର ମଙ୍ଗଳ କାମନା କରନ୍ତୁ ଆନନ୍ଦ ସାଗରେ।
ହରି ବୋଲ।
ତାଙ୍କ ଗୃହରେ ଧନ ଜନଙ୍କ ଉପଲକ୍ଷେ ପ୍ରାପ୍ତ ଆନନ୍ଦ ସାଗରେ।
ହରି ବୋଲ।
ଏହିପରି ହରିଭକ୍ତିରେ ଆମର ଆଜ୍ଞାଙ୍କ ଦିନ ଆନନ୍ଦ ସାଗରେ।
ହରି ବୋଲ।
ଆଉ ତାଙ୍କର ସପରିବାରକୁ ଭଗବାନ କୁଶଳ ରଖନ୍ତୁ ଆନନ୍ଦ ସାଗରେ।
ହରି ବୋଲ।
ଆଉ ଆନନ୍ଦ ସାଗରେ।
ହରି ବୋଲ।
ଆଜ୍ଞା, ଏପରି ଭାବରେ କନ୍ୟା ଯେତେବେଳେ ପିତାଙ୍କୁ ଉତ୍ତର ଦେଲେ, ଆଉ ପିତା କୌଣସି ଉତ୍ତର ନ ଦେଇ ବାପା ଏବେ ଅନେକ ପ୍ରକାର ଯୌତୁକ ଦେଇକି
ହଁ। ଆଚ୍ଛା, ବିଦାୟ କଲେ ଆଜ୍ଞା।
ବିଦାୟ କଲେ।
ଏବେ ହସ୍ତୀର ପୃଷ୍ଠରେ ବସି ବରକନ୍ୟା ଧୀରେ ଧୀରେ ଆପଣା ରାଜ୍ୟରେ ପହଞ୍ଚିଗଲେ।
ଆହା। ହେ
ଏବେ କ୍ରମେ କ୍ରମେ ଯେତେବେଳେ ପହଞ୍ଚିଗଲେ, ରାଣୀ ଚନ୍ଦ୍ରମୁଖୀ ଆସି ପୁତ୍ରବଧୂ ଅର୍ଘ ବନ୍ଦାଇ ନେଇକି ଆପଣା ଗୃହରେ ରଖିଲେ।
ବେଶ। ହଁ। ଗୃହରେ ରଖିଲେ ଆଜ୍ଞା। ବେଶ ବି।
ଆଜ୍ଞା, କ୍ରମେ କ୍ରମେ ଯେତେବେଳେ ସନ୍ଧ୍ୟା ହୋଇ ଉପରାତ୍ର ସମୟ ଉପଗତ ହେଲା, ଏବେ ବିବାହର ଆଗରୁ ବାପା ତାଙ୍କର ଯୋଉ ଦରିଆ ଥିଲା ବା ବଡ ପୋଖରୀ ଥିଲା, ପୋଖରୀ ମଝିରେ ଗୋଟେ ଉଆସ
ବେଶ ବେ।
ଉଆସଟେ ନିର୍ମାଣ କରିଛନ୍ତି ଆଜ୍ଞା।
ନାବର ସାହାଯ୍ୟରେ ବରକନ୍ୟାକୁ ନେଇକି ସେ ଉଆସ ଭିତରେ
ରଖିଲେ। ରଖିଲେ। ହଁ।
ଏବେ ସେ ବରକନ୍ୟା ଉଆସ ଭିତରେ ସେଇ ସମୟରେ ବରକନ୍ୟାଙ୍କର କଥୋପକଥନ ଚାଲିଛି।
ଅଛନ୍ତି ଆଜ୍ଞା। ହଁ। ଚାଲିଛି କିପରି ଆଜ୍ଞା?
ଦୂର ଅନ୍ତରେ ସୁଧା ନନୀ କହଇ,
ନନୀ କହଇ କି ହୋ, ନନୀ କହଇ,
ବାସର ଶଯ୍ୟା ଗୃହ କୃପା ଦିଅଇ ଗୋ।
ମୋ ପ୍ରାଣ ଧନ, ମୋ ପ୍ରାଣ ଧନ ନାଥ, ମୋ ପ୍ରାଣ ଧନ ଗୋ, ମୋ ପ୍ରାଣ ଧନ।
ସତ୍ୟ କରି କହେ ବିଧି ବିଧାନ ଗୋ।
ମୋ ପ୍ରାଣ ଧନ, ମୋ ପ୍ରାଣ ଧନ ନାଥ, ମୋ ପ୍ରାଣ ଧନ ଗୋ, ମୋ ପ୍ରାଣ ଧନ।
ଆଜ୍ଞା, ସୁଧାନନୀ କହିଲା, ହେ ସ୍ୱାମୀ ଦେବତା, ଆପଣ ତ ରାଜପୁତ୍ର ଅଟନ୍ତି।
ସ୍ୱାମୀ ଦେବତା,
ଅଟନ୍ତି।
ଆପଣଙ୍କ ରାଜଭବନ ଅଛି।
ଅଛି।
କାହିଁକି ଆମକୁ ବରକନ୍ୟା ବିନି ଜଣଙ୍କୁ ଏ ଉଆସ ଭିତରେ
ହଁ ହଁ ରଖିଛନ୍ତି।
ରଖିଛନ୍ତି ଦରିଆ ମଝିରେ।
ଏହାର କାରଣ କଣ?
ବେ।
ଏଟା ପଚାରିଲା କିଏ? ସୁଧାନନୀ।
ସୁଧାନନୀ କହୁଛି ଆଜ୍ଞା।
ଏବେ ଉତ୍ତର ଦେଲା କି ଦିବ୍ୟଲୋଚନ।
ଦିବ୍ୟଲୋଚନ କଣ କହୁଛି?
ଦିବ୍ୟଲୋଚନ ବୋଲେ,
ଶୁଣ ସୁନ୍ଦରୀ, ଶୁଣ ସୁନ୍ଦରୀ, ଶୁଣ ସୁନ୍ଦରୀ,
ମଧୁଶଯ୍ୟାରେ ବ୍ୟାଘ୍ର ଭକ୍ଷଣ କରିବେ।
ନେବ ପରାଣ, ନେବ ପରାଣ, ନେବ ପରାଣ ରେ, ନେବ ପରାଣ।
ଏହା ଅଟଇ ମୋର କର୍ମ ଲିଖନ ରେ।
ନେବ ପରାଣ, ନେବ ପରାଣ ମୋର, ନେବ ପରାଣ ରେ, ନେବ ପରାଣ।
ଦିବ୍ୟଲୋଚନ କହିଲା, ସଖିଲୋ, ପିତାମାତା ମତେ କହୁଥିଲେ 12 ବର୍ଷରେ ମଧୁଶଯ୍ୟା ଗୃହରେ
ହଁ ହଁ।
ଚିତ୍ରପଟ ବ୍ୟାଘ୍ର
ଭକ୍ଷଣ କରିବ।
ତେଣୁକରି ଆଜି ଗୋଟିଏ ରାତ୍ର ପାଇଁ ପିତାମାତା ଏଇ ଉଆସ ଭିତରେ ଏପରି ଯେତେବେଳେ ସ୍ୱାମୀଙ୍କ ମୁଖରୁ ଶୁଣିଲା, ସୁଧାନନୀ କହିଲା, କିପରି ଦିଶେ ବ୍ୟାଘ୍ର
ହଁ। ଆଚ୍ଛା। ରଖି ଅଛନ୍ତି। ହଁ ହଁ। କଣ କହିଲା? ତୋଳ ମନ୍ଦିର, ତୋଳ ମନ୍ଦିର ନାଥ, ତୋଳ ମନ୍ଦିର,
ବ୍ୟାଘ୍ର ଦେଖିବି ମୁହିଁ
ବେଣୀ ନେତର ଗୋ, ମୋ ପ୍ରାଣ ଧନ ନାଥ, ମୋ ପ୍ରାଣ ଧନ ଗୋ, ମୋ ପ୍ରାଣ ଧନ।
ମୁଁ ଆବାଲ୍ୟ ସମୟରେ କେବେ ଦେଖିନାହିଁ।
ଜନ୍ମ କାଳରୁ ଦେଖିନି।
ଆପଣ ଯଦି ଏ କାନ୍ଥ ମଧ୍ୟରେ ସେ ବ୍ୟାଘ୍ର ଚିତ୍ରପଟ ଅଙ୍କନ ମୁଁ ବ୍ୟାଘ୍ର ରୂପ ଦେଖି ଅତି ଆନନ୍ଦିତ ହେବି।
ଅଙ୍କନ କଲେ, ବେଶ ବେଶ। ହଁ।
ଏହିପରି କିଛି କହିଲା ଯେତେବେଳେ, ଅଲି କଲା ଯେତେବେଳେ,
ଆଚ୍ଛା।
ହଁ।
ଲେଖନୀକୁ ଧରି ଆଜ୍ଞା ସେଇ ଦିବ୍ୟଲୋଚନ
ବେଶ ବେଶ।
ବ୍ୟାଘ୍ର ଚିତ୍ରପଟ ଅଙ୍କନ କଲା।
ବ୍ୟାଘ୍ର ଚିତ୍ରପଟ ଅଙ୍କନ କଲା।
ଅଙ୍କନ କଲା ଆଜ୍ଞା।
ଆଜ୍ଞା।
ଚାରୋଟି ଗୋଡ଼, ଗୋଟିଏ ଲାଞ୍ଜ, ଦେଖାଯାଏ।
ଯେପରି ଥାଏ ଆଜ୍ଞା।
ବେଶ ବେଶ।
ବ୍ୟାଘ୍ର ସବୁ ଚିତ୍ର ଅଙ୍କନ କଲା, ମାତ୍ର ଦୁଇଟି ଆଖି ନିର୍ମାଣ କଲା।
ହଁ।
କଲାନି।
ବେଶ। ହଁ।
ଆଉ ସବୁ ତ ପ୍ରଭୁଙ୍କର ମାୟା।
ମାୟା।
ସେ ତ ମାୟାଧର ପୁରୁଷ ଅଟନ୍ତି।
ହଁ।
ପ୍ରଭୁଙ୍କର ମାୟାରେ ପୁଅଟି
ବେଶ।
ନିଦରେ ଶୋଇ ପଡ଼ିଲା ଆଜ୍ଞା।
ନିଦରେ ଶୟନ କଲା।
ଶୟନ କଲା ଆଜ୍ଞା। ହଁ।
ଏବେ ସୁଧାରାଣୀ ବିଚାର କଲା, ଆହା, ବ୍ୟାଘ୍ର କେଡ଼େ ସୁନ୍ଦର ଦେଖାଯାଉଛି।
ହଁ। ଦେଖାଯାଉଛି। ହଁ।
ତାର ଦୁଇଟି ଆଖି ହେଲେ ଆହୁରି ସୁନ୍ଦର ଏହିପରି ଆଜ୍ଞା ବିଚାର କରି ସେଇ ସୁଧାରଣୀ ସେ ଲେଖନୀକୁ ଧରି ଯେତେବେଳେ ଦୁଇଟି ତାର ଆଖି ନିର୍ମାଣ କରିଦେଲା, ପ୍ରଭୁଙ୍କର ମାୟା ସେ ସମୟ ହେବାରୁ ସେଇ ଚିତ୍ରପଟ ବ୍ୟାଘ୍ର
ଦେଖାଯିବ। ବେଶ। ହଁ। ବେଶ। ହଁ। ବେଶ।
ଜୀବିତ ହୋଇ
ଜୀବିତ ହୋଇକି ଭୀଷଣ ଗର୍ଜନ କରି ଏବେ ରକ୍ତ ଶୋଷଣ କଲା।
ବେଶ। ହଁ।
ଏବେ ଦିବ୍ୟଲୋଚନ ରକ୍ତକୁ ଶୋଷଣ କରିଦେଇକି କିଛି ସମୟ ଅନ୍ତର୍ଧାନ ହୋଇଗଲା।
ଅନ୍ତର୍ଧ୍ୟାନ ହୋଇଗଲା ଆଜ୍ଞା।
ବେଶ ବେଶ।
ଏବେ ସୁଧାରାଣୀ ଦେଖିଲା କି ସ୍ୱାମୀ ଦେବତା ଆଉ ପ୍ରାଣ ନାହିଁ। ଯେପରିକି ମା ସାବିତ୍ରୀ ନିଜର ସ୍ୱାମୀ ଦେବତାକୁ ଅରଣ୍ୟରେ କୋଳରେ ଧରି ରୋଦନ କରିଥିଲେ, ସେପରି ଭାବରେ ମଧୁଶଯ୍ୟା ଗୃହରେ ସୁଧାନନୀ ରୋଦନ କରୁଛି। ସ୍ୱାମୀଙ୍କର ମୃତ ପିଣ୍ଡ କୋଲେ ଧରି
ହରି ସତୀ।
କୋଲେ ଧରି ସତୀ କିହ, କୋଲେ ଧରି ସତୀ।
ଅତି ବିକଳରେ ମୁଣ୍ଡ ପିଟି କାନ୍ଦୁ
ଥାନ୍ତି ମନ୍ଦ ଧାତା, ଆହା ମନ୍ଦ ଧାତା ରେ।
କାଲେ ଦେଲୁ ପତି ଚିତା।
ଯେ ମନ୍ଦ ଧାତା, ଆହା ମନ୍ଦ ଧାତା ଯେ। ଯୁବା କାଳେ ଦେଲୁ ପତି ଚିନ୍ତା ଯେ।
ଏତିକି ନିଷ୍ଠୁର ହେଲୁ ଏ ଅବଳା ପ୍ରତି।
ଏ ଅବଳା ପ୍ରତି କି ଏ ଅବଳା ପ୍ରତି।
ଛଡ଼ାଇଣ ନେଲୁ ମୋର ନେତ୍ରର ସମ୍ପତ୍ତି।
ଦେଲୁ ଦୁଃଖ, ଆହା ଦେଲୁ ଦୁଃଖ ଯେ।
କିଏ ମୋର ହେବ ସାହା ପକ୍ଷ ଯେ।
ଦେଲୁ ଦୁଃଖ, ଆହା ଦେଲୁ ଦୁଃଖ ଯେ। କିଏ ମୋର ହେବ ସାହା ପକ୍ଷ ଯେ।
ଆଜ୍ଞା, ଏପରି କାନ୍ଦି କାନ୍ଦି ଯେତେବେଳେ ପ୍ରଭାତ ସମୟ ହେଲା, ଯେଉଁ ପିତା ମାତା କି ଜନ୍ମ ଦେଇଛନ୍ତି ପୁଅକୁ, ତାଙ୍କର କଣ ନିଦ ଆସିବ ବାପା?
ଆଚ୍ଛା ଆଚ୍ଛା। ହଁ।
ପ୍ରଭାତ ସମୟ ହେଲା ଯେତେବେଳେ, ଯାଇ ଦେଖିଲେ କି ପୁଅ ଆଉ ଜୀବିତ ନାହିଁ।
ହଁ। ନାହିଁ ଆଜ୍ଞା।
ମା ସୁଧା, ପୁତ୍ର ମୋର ଶୟନ କରିଛି।
ବାପା। ମୋ ସ୍ୱାମୀ ଆଉ ଜୀବିତରେ ନାହିଁ ବାପା।
ଜୀବିତରେ ନାହିଁ?
ହଁ।
ହାୟରେ କପାଳ, ଏକଇର ବଳା ମୋର ଦିବ୍ୟଲୋଚନ ଛାଡ଼ି ଛାଡ଼ି ଗଲେ ଧନ, କଣ ଉପାୟ କରିବି? ହର କରି ସେବା କରି ପାଇଥିଲି ତୋତେ, ଆଉ ଉପାୟ କଣ କରିବି ଧନ? ଆରେ ଦିବ୍ୟଲୋଚନ, ତୁମ ଜୀବର ଜୀବନ
ଧନରେ।
ଆହା।
ଆରେ ଦିବ୍ୟ
ଲୋଚନ।
ତୁମ ଜୀବନ ଜୀବନ ଧନରେ, ଆରେ ଦିବ୍ୟ ଲୋଚନ।
ଏକଇର ବୋଲା ମୋହର ମତେ କରି ଗଲୁ ଅନ୍ତର।
ଏକଇର ବୋଲା ମୋହର ମତେ କରି ଗଲୁ ଅନ୍ତର।
ଆରେ ଯିବି କି ବୁଦ୍ଧି କରିବି?
କେଉଁଆଡ଼େ ଯିବି କି ବୁଦ୍ଧି କରିବି?
ଦେଖିବି
ଆରେ ଦିବ୍ୟ ଲୋଚନ, ତୁମ ଜୀବନ ଜୀବନ ଧନରେ, ଆରେ ଦିବ୍ୟ ଲୋଚନ।
ମା ସୁଧାରଣୀ।
ବାପା।
ଆଉ କଣ କରିବା ମା?
କଣ କରିବା ବାପା?
ପୁତ୍ର ତମର ସ୍ୱର୍ଗଧାମ ଚାଲିଗଲା।
ହଁ।
ଚାଲ, ଗଙ୍ଗା ସ୍ରୋତରେ ଆମେ ଭସାଇକି ଆମେ ସମସ୍ତେ ଝାସ ଦେବା ଗଙ୍ଗା ଜଳରେ।
ଚାଲ ବାପା, ଆମେ ଗଙ୍ଗା କୂଳକୁ ଚାଲ ଯିବା।
ଆଜ୍ଞା।